Welcome to Odia classroom. ଆଜି ଆମେ ପିଲାମାନେ ତୁମର ଆଲୋଚନା କରିବା କ'ଣ ନା ଅଷ୍ଟମ ଶ୍ରେଣୀର ପିଲାମାନେ ଗଣିତ ପ୍ରକାଶ ବା ତୁମର ଗଣିତର ପ୍ରଥମ ଚାପ୍ଟର ପିଲାମାନେ ଆମେ ଆଲୋଚନା କରିବା। ଦେଖ, ତୁମର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା ଫାର୍ଷ୍ଟ ତୁମର ଅଛି ପିଲାମାନେ କ'ଣ ଦେଖ, ପ୍ରଥମ ଅଧ୍ୟାୟ ତୁମର ଅଛି ବର୍ଗ ଓ ଘନ। ପିଲାମାନେ, କ'ଣ ଅଛି? ବର୍ଗ ଓ ଘନ। ଦେଖ, ଏଇଟା ଆମେ ପିଲାମାନେ ଆଲୋଚନା କରିବା। ଦେଖ, ତୁମର ଫାର୍ଷ୍ଟ କ'ଣ ଦେଇଛି ନା ଏଇଟା ହେଉଛି ତୁମର ଫାର୍ଷ୍ଟ ଚାପ୍ଟର। ଦେଖ, ଏଠି ଲେଖାଯାଇଛି ପିଲାମାନେ। ଦେଖ, ଦେଖିବା ଆମେ ପ୍ରଥମେ ଗୋଟିଏ କ'ଣ ଦେଇଛି ନା ଗପ ଦେଇଛି ପିଲାମାନେ। କ'ଣ ଦେଇଛି ଦେଖ, ଏଇଟାକୁ ଆମେ ପଢ଼ିବା। ଦେଖ, ରାଣୀ ରତ୍ନମଞ୍ଜରୀ ତାଙ୍କ ମୂଲ୍ୟବାନ ରତ୍ନପଥରର ଉତ୍ତରାଧିକାରୀ କିଏ ହେବ ଜଣାଇବା ପାଇଁ ଏକ ଗୋଳକଧନ୍ଦା ମାଧ୍ୟମରେ ଚୟନ କରିବାକୁ ଇଚ୍ଛାପତ୍ର ଲେଖିଥିଲେ। ତାଙ୍କ ପୁଅ ଖୋଇସ୍ନାମ ଏବଂ ତାଙ୍କର 99 ଜଣ ସମ୍ପର୍କୀୟଙ୍କୁ ଇଚ୍ଛାପତ୍ରଟି ପାଠ କରିବାକୁ ନିମନ୍ତ୍ରଣ କରାଯାଇଥିଲା। ସେ ତାଙ୍କର ସମସ୍ତ ରତ୍ନ ତାଙ୍କ ପୁଅକୁ ଦେଖି ଦେବାକୁ ଚାହୁଁଥିଲେ, କିନ୍ତୁ ଜାଣିଥିଲେ ଯେ ଯଦି ସେ ଏପରି କରନ୍ତି ତେବେ ତାଙ୍କର ସମସ୍ତ ସମ୍ପର୍କୀୟ ଖୋଇସ୍ନାମକୁ ସବୁଦିନ ପାଇଁ ହଇରାଣ କରିବେ। ସେ ଭାବିଥିଲେ ଗୋଳକଧନ୍ଦାକୁ ସମାଧାନ କରିବାର ସମସ୍ତ କୌଶଳ ତାଙ୍କ ପୁଅକୁ ଶିଖାଇଛନ୍ତି। ସେ ତାଙ୍କର ଇଚ୍ଛାପତ୍ରରେ ନିମ୍ନଲିଖିତ ସଂକ୍ଷିପ୍ତ ବିବରଣୀ ଲେଖିଥିଲେ। ପିଲାମାନେ ଦେଖ, କେଉଁ କେଉଁ ବିବରଣୀ ସେ ଲେଖିଥିଲେ ନା ମୁଁ ଗୋଟିଏ ଗୋଳକଧନ୍ଦା ପ୍ରସ୍ତୁତ କରିଛି। ଯଦି ସମସ୍ତ 100 ଜଣ ଏକା ସମୟରେ ଏହାର ଉତ୍ତର ଦିଅନ୍ତି, ତେବେ ଆପଣମାନେ ରତ୍ନଗୁଡ଼ିକୁ ସମାନ ଭାବରେ ବାଣ୍ଟି ନେବେ। କିନ୍ତୁ ଯଦି ଆପଣ ପ୍ରଥମେ ସମସ୍ୟାଟିର ସମାଧାନ କରନ୍ତି, ତେବେ ଆପଣ ସମସ୍ତ ରତ୍ନର ଉତ୍ତରାଧିକାରୀ ହୋଇପାରିବେ। ପିଲାମାନେ, ଏଇଟା ଦେଇଛି। ତାପରେ ନେକ୍ସଟ ଦେଇଛି ଦେଖ ତମର କ'ଣ ନା ମନ୍ତ୍ରୀ ମହାଶୟ ଖୋଇସ୍ନାମ ଏବଂ ତାଙ୍କର 99 ଜଣ ସମ୍ପର୍କୀୟଙ୍କୁ ପ୍ରାସାଦର ଗୋଟିଏ ଗୁପ୍ତ କୋଠରୀକୁ ନେଇଗଲେ, ଯେଉଁଥିରେ 100ଟି ଲକର୍ ଥିଲା। ମନ୍ତ୍ରୀ ବୁଝାଇଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ 1ରୁ 100 ମଧ୍ୟରେ ଏକ ସଂଖ୍ୟା ଦିଆଯାଇଛି। ଦେଖ, ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ଲକର୍ ଖୋଲନ୍ତି। ଦ୍ୱିତୀୟ ବ୍ୟକ୍ତି ପ୍ରତ୍ୟେକ ଦ୍ୱିତୀୟ ଲକର୍କୁ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲନ୍ତି। ତାପରେ ଦେଖ, ତୁମର 3 ନମ୍ବର କ'ଣ ନା ତୃତୀୟ ବ୍ୟକ୍ତି ପ୍ରତ୍ୟେକ ତୃତୀୟ ଲକର୍କୁ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲନ୍ତି। ତାପରେ ଚତୁର୍ଥ ବ୍ୟକ୍ତି ପ୍ରତ୍ୟେକ ଚତୁର୍ଥ ଲକର୍ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲନ୍ତି। ପିଲାମାନେ, ଏଇଟା ଦେଇଛି। ତାପରେ ଦେଖ, ଖୋଲା ଥିବା ଲକର୍ ଗୁଡ଼ିକୁ ହିଁ ସୁରକ୍ଷିତ ଥିବା ରତ୍ନପଥର କୋଡ଼୍ ଜଣାପଡ଼ିବ। ଦେଖ, ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଖୋଇସ୍ନାମ ଜାଣିପାରିଥିଲେ ଯେ ଶେଷରେ କେଉଁ ଲକର୍ ଗୁଡ଼ିକ ଖୋଲା ରହିବ। ଦେଖ, ପ୍ରତ୍ୟେକ ଲକର୍ କେତେ ଥର ଖୋଲା ବା ବନ୍ଦ ହୋଇଛି ତୁମେ ଖୋଜି ବାହାର କର କହିଛି। ଦେଖ ପିଲାମାନେ, ନେକ୍ସଟ ତମର କହିଛି କ'ଣ ନା ଯଦି କୌଣସି ଲକର୍କୁ ଅଯୁଗ୍ମ ସଂଖ୍ୟକ ଥର ଖୋଲାଯାଏ ବା ବନ୍ଦ କରାଯାଏ, ତେବେ ତାହା ଖୋଲା ରହିବ, ଅନ୍ୟଥା ଏହା ବନ୍ଦ ରହିବ। ଏକ ଲକର୍କୁ ବନ୍ଦ ବା ଖୋଲାଯିବାର ସଂଖ୍ୟା ଲକର୍ ନମ୍ବରର ଗୁଣନୀୟକର ସଂଖ୍ୟା ସହିତ ସମାନ। ଉଦାହରଣ ସ୍ୱରୂପ ଦେଖ, ଲକର୍ 6 ପାଇଁ ପ୍ରଥମ ବ୍ୟକ୍ତି ଏହାକୁ ଖୋଲନ୍ତି, ଦ୍ୱିତୀୟ ବ୍ୟକ୍ତି ଏହାକୁ ବନ୍ଦ କରନ୍ତି, ତୃତୀୟ ବ୍ୟକ୍ତି ଏହାକୁ ଖୋଲନ୍ତି ଏବଂ ଷଷ୍ଠ ବ୍ୟକ୍ତି ଏହାକୁ ବନ୍ଦ କରନ୍ତି। ମାନେ 1, 2, 3 ଓ 6, ପ୍ରତ୍ୟେକ 6ର ଗୋଟିଏ ଲେଖାଏଁ ଗୁଣନୀୟକ। ପିଲାମାନେ, ତୁମର କ'ଣ ନା 6ର ଗୁଣନୀୟକ କେଉଁଟା? 1, 2, 3 ଆଉ 6। ପିଲାମାନେ, ଏଇ ଚାରୋଟି ହେଉଛି ତୁମର କ'ଣ ନା 6ର ଗୋଟିଏ ଗୋଟିଏ ଗୁଣିତକ। 1, 2, 3 ଆଉ 6 ହେଉଛି 6ର ଗୋଟିଏ ଗୋଟିଏ ଗୁଣନୀୟକ। ଯଦି ଗୁଣନୀୟକ ସଂଖ୍ୟା ଯୁଗ୍ମ, ତେବେ ଲକରକୁ ଏକ ଯୁଗ୍ମ ସଂଖ୍ୟକ ଲୋକଙ୍କ ଦ୍ୱାରା ଖୋଲା ବା ବନ୍ଦ କରି ହେବ ଏବଂ ଶେଷରେ ଏହା ବନ୍ଦ ରହିବ। ଦେଖ, ମନେକର ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକର ଏକ ସହଭାଗୀ ଗୁଣନୀୟକ ଥାଏ, ଯେଉଁ ଦୁଇଟିର ଗୁଣଫଳ ସଂଖ୍ୟାଟି ସହିତ ସମାନ ହୋଇଥାଏ। ଏଠାରେ ଗୋଟିଏ ସହଭାଗୀ ଗୁଣନୀୟକ ଯୋଡ଼ି ହେଲା 1 ଓ ପିଲାମାନେ କେତେ ନା 1 ଓ 6। ସେହିପରି ଅନ୍ୟ ଏକ ଯୋଡ଼ି ହେଉଛି 2 ଓ 3। ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ କି? ପିଲାମାନେ ଦେଖ, ତମର ଦେଇଛି କ'ଣ ନା 1 ଆଉ 6 ପିଲାମାନେ, ଆଉ ତମର କ'ଣ ନା 2 ଆଉ 3। ଗୁଣନୀୟକ ଗୁଡ଼ିକ ପିଲାମାନେ କ'ଣ କ'ଣ ନା 1, 2, 3 ଆଉ 6। ଦେଖ, ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ଗୁଣନୀୟକ ଥାଏ କି? ମାନେ ତୁମର ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ କି କହିଛି। ପ୍ରତ୍ୟେକ ସଂଖ୍ୟାର ମାନେ ସବୁ ସଂଖ୍ୟାର ପିଲାମାନେ ଯୁଗ୍ମ ଗୁଣନୀୟକ ଥାଏ ନାହିଁ। ପିଲାମାନେ, ସବୁ ସଂଖ୍ୟାର ତମର କ'ଣ ନା ଯୁଗ୍ମ ସଂଖ୍ୟକ ଗୁଣନୀୟକ ନାହିଁ।
କ'ଣ ହେବ ପିଲାମାନେ ଆନ୍ସର୍ ତୁମର? ହେଇଯିବ ନାହିଁ ପିଲାମାନେ। ଦେଖ, ତୁମର 1 ନମ୍ବର କ'ଣ ନା ନାହିଁ ହେବ ତୁମର ଆନ୍ସର୍। ତାପରେ ଦେଖ, ଆମେ ଆଗକୁ ଯିବା ପିଲାମାନେ। ତୁମର କ'ଣ କହିଛି ନା ଦେଖ, 1, 1 ଇଣ୍ଟୁ 1 ପିଲାମାନେ ଏକମାତ୍ର ଗୁଣନୀୟକ ହେଉଛି 1। 4 ପିଲାମାନେ ତୁମର ଗୁଣନୀୟକ ଗୁଡ଼ିକ କେଉଁମାନେ ନା 1, 2 ଆଉ 4। 9ର ପିଲାମାନେ ତୁମର କ'ଣ ନା ତୁମର 9ର ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 3 ଆଉ 9। ତାପରେ ଦେଖ, କେତେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା ଯେ 2 ଇଣ୍ଟୁ 2 ଭଳି ଯୋଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ସମାନ। ପିଲାମାନେ, କ'ଣ ନା ତୁମର କେତେକ କ୍ଷେତ୍ରରେ କ'ଣ ହୁଏ ନା 2 ଇଣ୍ଟୁ 2 ଭଳି ଯୋଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ପିଲାମାନେ କ'ଣ ହୋଇଥାଏ? ସବୁବେଳେ ସମାନ ହୋଇଥାଏ। ତାପରେ ଦେଖ, ତୁମର ଦେଇଛି, ଅତଏବ ନିମ୍ନଲିଖିତ ସମସ୍ତ ସଂଖ୍ୟାର ଏକ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ସବୁ ସଂଖ୍ୟାର କ'ଣ ଅଛି ପିଲାମାନେ ନା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ଦେଖ, ତୁମର 1 ଗୁଣନ 1, 2 ଗୁଣନ 2, 3 ଗୁଣନ 3, 4 ଗୁଣନ 4। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯାଏ। ପିଲାମାନେ, ବର୍ଗ ସଂଖ୍ୟା ମାନେ କ'ଣ ନା କୌଣସି ସଂଖ୍ୟାକୁ ଆମେ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବା, ତାହାକୁ ଆମେ କ'ଣ କହିବା ନା ସେହି ଗୁଣଫଳକୁ ଆମେ ସେହି ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କହିବା। ପିଲାମାନେ, ମନେକର ପିଲାମାନେ ତୁମର 2, 2 ଗୁଣନ 2 ଆମେ କରିଲା କେତେ ହେଲା? 4 ହେଲା। ମାନେ ଆମେ 4କୁ କ'ଣ କହିବା ନା 2ର ବର୍ଗ କହିବା। ବର୍ଗ ସଂଖ୍ୟା, 2ର ବର୍ଗ ସଂଖ୍ୟା ପିଲାମାନେ କ'ଣ 4କୁ ଆମେ କହିବା। ବୁଝିଲ? ମନେକର ଆଉ ଗୋଟେ ପିଲାମାନେ ଦେଖ, ତୁମର 6, 6 ଗୁଣନ 6 ଆମେ କରିବା ପିଲାମାନେ କେତେ ହେବ? 36 ହେବ। ମାନେ ଆମେ 36କୁ କ'ଣ କହିବା ନା 6ର ବର୍ଗ ସଂଖ୍ୟା ବୋଲିକି କହିବା ପିଲାମାନେ। ବୁଝିଲ? ତାପରେ ଦେଖ, କେବଳ ବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ, କାରଣ ସେମାନଙ୍କ ପ୍ରତ୍ୟେକର ଏକ ଗୁଣନୀୟକ ଥାଏ ଯାହାର ବର୍ଗ ସେହି ସଂଖ୍ୟା ସହ ସମାନ ହୋଇଥାଏ। ତେଣୁ ଯେଉଁ ଲକର ସଂଖ୍ୟା ଏକ ବର୍ଗ ସଂଖ୍ୟା ତାହା ଖୋଲା ରହିବ। ପିଲାମାନେ, କ'ଣ ନା ଯେଉଁ ଲକରର ସଂଖ୍ୟା ଗୋଟିଏ କ'ଣ ନା ବର୍ଗ ସଂଖ୍ୟା ହେଇଥିବ, ସେଇଟା କ'ଣ ରହିବ? ତୁମର ଖୋଲା ରହିବ। ତାପରେ ଦେଖ, ଆମେ ନେକ୍ସଟ ଦେଖିବା, ଖୋଲା ଥିବା ଲକର ସଂଖ୍ୟା ଗୁଡ଼ିକ ଲେଖ କହିଛି ପିଲାମାନେ। ତୁମର ଦେଖ, ଖୋଇସ୍ନାମ ସଙ୍ଗେ ସଙ୍ଗେ ଏହି 10ଟି ଲକରକୁ ଶବ୍ଦ ସୂଚନା ସଂଗ୍ରହ କଲେ ଓ ବୁଝିପାରିଲେ। ଠିକ୍ ଦୁଇଥର ଛୁଆଁ ଯାଇଥିବା ପ୍ରଥମ 5ଟି ଲକର ସଂଖ୍ୟାର ନାମ କୁହ କହିଛି ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ନା ତୁମର ଠିକ୍ ଦୁଇଥର ଛୁଆଁ ଯାଇଥିବା ପ୍ରଥମ 5ଟି ଲକର ସଂଖ୍ୟାର ନାମ ପିଲାମାନେ କ'ଣ ନା ତୁମର କେଉଁଟି ହେବ? ତାପରେ ଦେଖ, କେଉଁ ଗୁଡ଼ିକ ଏହି 5ଟି ଲକର? ଯେଉଁ ଲକର ଗୁଡ଼ିକ କେବଳ ଦୁଇଥର ଖୋଲା ବା ବନ୍ଦ ହୋଇଛି ତାହା ହେଉଛି ମୌଳିକ ସଂଖ୍ୟା, କାରଣ ପ୍ରତ୍ୟେକ ମୌଳିକର ଗୁଣନୀୟକ ହେଉଛି 1 ଓ ସେହି ସଂଖ୍ୟା ନିଜେ। ତେଣୁ କୋଡ଼ ହେଉଛି ପିଲାମାନେ ତୁମର କେତେ? 2, 3, 5, 7 ଆଉ 11। କ'ଣ? 2, 3, 5, 7, 11। ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ ଦେଖିବା ତୁମର କ'ଣ ନା କେଉଁ ଗୁଡ଼ିକ ଏହି 5ଟି ଲକର ତୁମର ଦେଇଛି ଆନ୍ସର୍ ପିଲାମାନେ ଦେଖ କ'ଣ 2, 3, 5, 7, 11। ତାପରେ ଦେଖ, ଆମେ ନେକ୍ସଟ ଦେଖିବା ତମର କ'ଣ ନା କହିଛି ବର୍ଗ ସଂଖ୍ୟା। ପିଲାମାନେ, ବର୍ଗ ସଂଖ୍ୟା ମାନେ 1, 4, 9, 16 ଭଳି ସଂଖ୍ୟା ଗୁଡ଼ିକୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ଆମେ ଜାଣୁ ଯେ ଏକ ବର୍ଗରେ ଥିବା ମୋଟ ବର୍ଗ ଏକର ସଂଖ୍ୟା ଏହାର ବାହୁଦ୍ୱୟର ଗୁଣଫଳ ଅଟେ। ପିଲାମାନେ ଦେଖ, ଆମେ ବର୍ଗ ସଂଖ୍ୟା କାହାକୁ କହିବା? ଆମେ ଆଗରୁ ପଢ଼ିଛୁ ନା ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଯଦି ଆମେ ଗୁଣିବା ପିଲାମାନେ, ଯେତେ ବାହାରିବ ତାହାକୁ ଆମେ କ'ଣ କହିବା ନା ବର୍ଗ ସଂଖ୍ୟା ବୋଲିକି କହିବା। ଦେଖ, ଆମେ ଦେଖିବା ତମର କ'ଣ ଦେଇଛି ନା 1 ଗୁଣନ 1, 1 ବର୍ଗ ଏକକ। 2 ଗୁଣନ 2 ମାନେ ପିଲାମାନେ କେତେ ନା 4 ବର୍ଗ ଏକକ। 3 ଗୁଣନ 3 ତମର 3 3 9, 9 ବର୍ଗ ଏକକ। 4 ଗୁଣନ 4 16 ବର୍ଗ ଏକକ। ତାପରେ ପିଲାମାନେ 5 ଗୁଣନ 5 ତମର 25 ବର୍ଗ ଏକକ। 6 ଗୁଣନ 6 36 ବର୍ଗ ଏକକ। ବୁଝିଲ? ଏମିତି ତମର ମାନେ 1, 4, 9, 16, 25, 36କୁ ଆମେ କ'ଣ କହିବା ନା ବର୍ଗ ସଂଖ୍ୟା କହିବା। ପିଲାମାନେ, କ'ଣ କହିବା? ବର୍ଗ ସଂଖ୍ୟା ବୋଲିକି କହିବା। ବୁଝିଲ? ତାପରେ ଦେଖ, ଆମେ ବର୍ଗ ପାଇଁ ନିମ୍ନଲିଖିତ ସୂଚନା ବ୍ୟବହାର କରିଥାଉ। ପିଲାମାନେ, ତୁମର ବର୍ଗ ପାଇଁ କ'ଣ ନା ତୁମେ କ'ଣ ବ୍ୟବହାର କର ପିଲାମାନେ? ଦେଖ, 1 ଗୁଣନ 1 ମାନେ ଆମେ କ'ଣ କହିବା? ତାକୁ 1ର ସ୍କୋୟାର କହିବା। 1ର ସ୍କୋୟାର ମାନେ କେତେ ନା ଦୁଇଟି 1 ଗୁଣନ ହେବ ପିଲାମାନେ, ଦୁଇଟି 1 ଗୁଣନ ହେବ ମାନେ କେତେ ହେଇଯିବ ତୁମର? 1 ହେବ। ତାପରେ ସେମିତି ପିଲାମାନେ ତୁମର 2 ଗୁଣନ 2 ମାନେ 2ର କ'ଣ ସ୍କୋୟାର। 2ର ସବୁବେଳେ ପିଲାମାନେ ତୁମେ ମନେ ରଖିବ, ସ୍କୋୟାର ମାନେ କ'ଣ ନା 2। ପିଲାମାନେ, ସ୍କୋୟାର ମାନେ ତୁମର ଏଇ ସ୍କୋୟାର ଯେଉଁ ଅଛି, ଦେଖ ତୁମର 2 ସ୍କୋୟାର ଅଛି, ମାନେ ଏଇ ସ୍କୋୟାରକୁ କ'ଣ ବୁଝାଯାଏ ନା 2 ଗୁଣନ 2 ପିଲାମାନେ। ଦୁଇଟି 2 ଗୁଣନ ହେଲେ ତାହାକୁ ଆମେ ସ୍କୋୟାର କହିବା। ବୁଝିଲ? ଦେଖ, 2 ଗୁଣନ 2 କେତେ ତୁମର? 4। 3 ଗୁଣନ 3 ପିଲାମାନେ, 3ର ସ୍କୋୟାର ମାନେ ତୁମର 9। ତାପରେ ପିଲାମାନେ ତୁମର 4 ଗୁଣନ 4, 4ର ସ୍କୋୟାର ହେଲେ 16। ତାପରେ ଦେଖ, 5 ଗୁଣନ 5, ତୁମର 5ର ସ୍କୋୟାର ହେଲେ ପିଲାମାନେ 25। ବୁଝିଲ? ଦେଖ, ସାଧାରଣତଃ କୌଣସି ସଂଖ୍ୟା ଏନ୍ ପାଇଁ ଆମେ ଏନ୍ ଗୁଣନ ଏନ୍ ସମାନ ଏନ୍ ସ୍କୋୟାର ଲେଖିଥାଉ। ଏହାକୁ ଏନ୍ର ବର୍ଗ ଭାବରେ ପଢ଼ିଥାଉ ପିଲାମାନେ। ଦେଖ, ଯେଉଁ ସଂଖ୍ୟା ବି ହେଉ, ଆମେ କ'ଣ କରୁ ନା ସେତିକି ଗୁଣନ କଲେ, ମନେକର ପିଲାମାନେ କୌଣସି ସଂଖ୍ୟା ଅଛି ଏନ୍ ପାଇଁ ଆମେ କ'ଣ ନେଉ ନା ଏନ୍ ଗୁଣନ ଏନ୍ ସମାନ ଏନ୍ ସ୍କୋୟାର ଲେଖିଥାଉ। ଆଉ ଏହାକୁ ଆମେ କ'ଣ କହୁ ନା ଏର ବର୍ଗ ଭାବରେ ପଢ଼ିଥାଉ ପିଲାମାନେ। କ'ଣ ପଢ଼ୁ ନା ଏର ବର୍ଗ। ଦେଖ, ଆମେ କ'ଣ 3/5 କିମ୍ବା 2.5 ଏକକ ବାହୁ ବିଶିଷ୍ଟ ଏକ ବର୍ଗ ପାଇପାରିବା କି? ଦେଖ, ତୁମର ପିଲାମାନେ ତୁମର କ'ଣ ନା ହଁ, ଏ କ୍ଷେତ୍ରରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ କେତେ ନା 3/5ର ସ୍କୋୟାର ମାନେ 3/5 ଗୁଣନ 3/5 ମାନେ ତୁମର କେତେ ପିଲାମାନେ? 9/25 ହେବ। କେତେ ହେବ? 9/25। 9/25 ବର୍ଗ ଏକକ। ଆଉ ପିଲାମାନେ ତୁମର 2.5 ସ୍କୋୟାର ମାନେ 2.5 ଇଣ୍ଟୁ 2.5 ସମାନ ପିଲାମାନେ ତୁମର କେତେ ହେଇଯିବ ନା 6.25 ବର୍ଗ ଏକକ ହେଇଯିବ ପିଲାମାନେ। ବୁଝିଲ? ତାପରେ ଦେଖ, ଆମର ନେକ୍ସଟ ତୁମର ଦେଇଛି ପିଲାମାନେ କ'ଣ ନା ଗୋଟିଏ ଆଉ ଗୋଟିଏ ଦେଇଛି ତୁମର ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ବର୍ଗକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ ପିଲାମାନେ। ପୂର୍ଣ୍ଣବର୍ଗ ମାନେ କ'ଣ ନା ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପିଲାମାନେ, ଯେଉଁଠି ତୁମର 1, 4, 9, 16, 25 ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟାର ଉଦାହରଣ। ବୁଝିଲ ପିଲାମାନେ? କ'ଣ ନା ତୁମର ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ କ'ଣ କୁହାଯାଏ? ପୂର୍ଣ୍ଣବର୍ଗ। ସ୍ୱାଭାବିକ ସଂଖ୍ୟା ମାନେ 1, 2, 3, 4, 5, 6, ଏଇ ସଂଖ୍ୟା ଗୁଡ଼ିକର ପିଲାମାନେ ବର୍ଗ। କ'ଣ? ଏଇ ସଂଖ୍ୟା ଗୁଡ଼ିକର ବର୍ଗକୁ ଆମେ କ'ଣ କହିବା ନା ପୂର୍ଣ୍ଣବର୍ଗ ସଂଖ୍ୟା କହିବା ପିଲାମାନେ। କ'ଣ କହିବା? ପୂର୍ଣ୍ଣବର୍ଗ। ଦେଖ, ତୁମର 1ର ସ୍କୋୟାର ମାନେ ତୁମର 1ର ବର୍ଗ କେଉଁଠି? 1। ମାନେ ଆମେ 1କୁ କ'ଣ କହିବା? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କହିବା। ମାନେ ତାପରେ 2ର ପିଲାମାନେ ତୁମର କ'ଣ ନା 2ର ବର୍ଗ କେତେ? 4। ମାନେ ଆମେ ଏଇ 4କୁ ପିଲାମାନେ କ'ଣ କହିବା ନା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କହିବା। ବୁଝିଲ ପିଲାମାନେ? ତାପରେ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ତୁମର କ'ଣ ଆଲୋଚନା କରିବା ନା ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ସଂରଚନା ଓ ଧର୍ମ। ପିଲାମାନେ, ଏଇଟା ଆମେ ତୁମର ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ ଦେଖ, ତୁମେ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆଉ ପିଲାମାନେ ତୁମର ଅନ୍ୟ ବହି ଗୁଡ଼ିକର ଯେଉଁ ନୂଆ ବହି ଆସିଛି ସେ ବହି ଗୁଡ଼ିକର କ'ଣ ନା କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ, ତା'ର ପ୍ରଶ୍ନ ସହିତ ଉତ୍ତର ଦେଖିବା ପାଇଁ ପିଲାମାନେ ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ କ'ଣ କର? ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, thank you.